ପାର୍ଥସାରଥୀ ସେବା ଉନ୍ନୟନ କମିଟିର ବର୍ଷ ବର୍ଷର ପରିଶ୍ରମ ଏବଂ ବିଗତ ମାସେ ଭିତରର ଅବିରତ କାର୍ଯ୍ୟକ୍ରମରେ ବର୍ତ୍ତମାନ ବାହୁଡ଼ା ଦଶମୀ ଯାଏ ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରି ଆସନ୍ତାକାଲି ଏବଂ ଆଜିର ରଥାରୂଢ଼ କାର୍ଯ୍ୟକ୍ରମକୁ ଏକାଗ୍ର ଚିତ୍ତରେ ସ୍ୱେଚ୍ଛାସେବୀ ଭାବରେ ସମ୍ପନ୍ନ କରି ସମସ୍ତ କମିଟି ବୃନ୍ଦ ପବିତ୍ରତା ଲାଭ କରିବା। ଆପଣମାନେ ବର୍ତ୍ତମାନ ଛେରା ପହରା ଚାଲିଛି। ଭକ୍ତ ଓ ଭଗବାନର ମିଳନ ଘଟିଛି। ଆପଣମାନେ ମନ ଖୋଲି ତାକୁ ମାଗିପାରିବେ। ଆପଣଙ୍କ ଦାଣ୍ଡକୁ ସିଏ ଆସିଛି 10 ଦିନ ପାଇଁ। ଆଜି ଶେଷ ପର୍ଯ୍ୟାୟ ନୀଳାଦ୍ରି କନ୍ଦରରେ ଆପଣ ଦେଖିପାରିବେ, କିନ୍ତୁ ଆଉ ରଥ ଉପରେ ଆପଣ ଦେଖିପାରିବେନି। ଆପଣ ସମସ୍ତେ କୁହନ୍ତୁ, ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିକଶିତ ନେତ୍ର ଢଳ ଢଳ ସୁନୀଳ ଶ୍ଵେତ ପଦ୍ମଦଳ ଉଦ୍ଭାସିତ ନେତ୍ର କାଳୀୟ ଦଳନ ପିତ। କଦାଚିତ କାଳିନ୍ଦେ। ଆମେ ଦ୍ୱାରଗେଡ଼ା ପୂର୍ବରୁ ସମସ୍ତଙ୍କୁ ଘୋଷଣା କରିଛୁ, ଯେଉଁମାନେ ଅଧିକୃତ ନୁହନ୍ତି କୌଣସି ଅଘଟଣ କରିବାନି। ଆମର ମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ ଶୃଙ୍ଖଳତାର ସହ ମାନିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଓହ୍ଲେଇବେ, ଗୋଟେ କାଠ ଦିଅ, ସେଟା ନିବ। ଆଜ୍ଞା, କାଠ ଦିଅ। ବିଶେଷ ଘୋଷଣା, ଆପଣମାନେ ଯୋଉଟା ଧରିଛନ୍ତି, ସେଟା ହଉଛି ରଥର କରେଣ୍ଟ ଦଉଡ଼ି। ଆପଣମାନେ ଯୋଉଟାକୁ ଧରିବା ପାଇଁ।
କେତେ ଦୂର ଆଇଲା ଦେଖୁଛୁ, ସେ ମନ୍ଦିର ଥିଲା।
ସିପୁଳିଟା ଛାଡ଼ନ୍ତୁ। ସିପୁଳିଟା ଛାଡ଼ନ୍ତୁ।
କେତେ ଦୂର ଆଇଲା?